ଆଜି ସକାଳ ପ୍ରାୟ 9ଟା ସମୟରେ ଜୁଯୁମୁରା ବ୍ଲକ ଘେନୁପାଲି ପଂଚାୟତ ବଡ଼ସାହିର ଗ୍ରାମରେ ସମ୍ବଲପୁରରୁ ନାକିଟିଦେଉଳ ଯିବା ରାସ୍ତାରେ ଟାଟା ପାୱାର ବିଦ୍ୟୁତ ବିଭାଗର ଏକ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବୋଲେରୋ ଗାଡ଼ିରେ ଡ୍ରାଇଭର ମିଶି ତିନି ଜଣ କର୍ମଚାରୀ ଥିଲେ। ଦୁର୍ଭାଗ୍ୟବଶତଃ ଗାଡ଼ିଟିର ପଛ ଚକାଟି ଫାଟି ଯାଇଥିଲା। ହେଲେ କେହି କିଛି ଆହତ ହୋଇନଥିବା ଜଣାପଡ଼ିଛି। ଆମେ ପୁଣି ଥରେ କହି ରଖୁଛୁ, ଆଜି ସକାଳ ପ୍ରାୟ 9ଟା ସମୟରେ ଜୁଯୁମୁରା ବ୍ଲକ ଘେନୁପାଲି ପଞ୍ଚାୟତ ବଡ଼ସାହିର ଗ୍ରାମରେ ସମ୍ବଲପୁରରୁ ନାକିଟିଦେଉଳ ଯିବା ରାସ୍ତାରେ ଟାଟା ପାୱାର ବିଦ୍ୟୁତ ବିଭାଗର ଏକ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବୋଲେରୋ ଗାଡ଼ିରେ ଡ୍ରାଇଭର ମିଶି ତିନି ଜଣ କର୍ମଚାରୀ ଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗାଡ଼ିଟିର ପଛ ଚକାଟି ଫାଟି ଯାଇଥିଲା। ହେଲେ କାହାରି କିଛି ଆହତ ହୋଇନଥିବା ଜଣାପଡ଼ିଛି। ସମ୍ବଲପୁରରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, jayashreetv.com।